ଜୁହାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚାସୀନ ମାନ୍ୟବର ଅତିଥିବୃନ୍ଦ ଏବଂ ମୋର ନବନିଯୁକ୍ତ ଭାଇ ଓ ଭଉଣୀମାନେ, ମୁଁ ରୀମା ବଢେଇ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକରୁ ଆସିଛି। ମୁଁ ଏକ ଚାଷୀ ପରିବାରର ଝିଅ। ଆମେ ତିନି ଭାଇ ଭଉଣୀ। ମୋ ବାପା ମୋତେ ବହୁତ ଦୁଃଖ କଷ୍ଟ କରି ପାଠ ପଢ଼େଇଛନ୍ତି। ମୁଁ ଆମ ପରିବାରର ପ୍ରଥମ ସରକାରୀ ଚାକିରିଆ। ସେଥିପାଇଁ ମୁଁ ଆଜି ମୋର ଖୁସି ଭାଷାରେ ବ୍ୟକ୍ତ କରିପାରୁନାହିଁ। ମୁଁ ମୋ ଘରେ ବସି ଅନଲାଇନ୍ କାଉନସେଲିଂ ପ୍ରଣାଳୀ ମାଧ୍ୟମରେ ମୋର ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକରେ ଜଣେ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବରେ ମୋର କର୍ମମୟ ଜୀବନ ଆରମ୍ଭ କରିବାକୁ ଯାଉଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ଓ ସ୍ୱଚ୍ଛ ଚୟନ ପ୍ରକ୍ରିୟା ଯୋଗୁଁ। ସେଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ସୌଭାଗ୍ୟକ୍ରମେ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆମ ବଲାଙ୍ଗୀର ଜିଲ୍ଲା ମୋର ଲୋଇସିଂହା ମାଟିର ବୀରପୁତ୍ର ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଅଟନ୍ତି, ଯାହାକି ବହୁତ ଗର୍ବ ଓ ଗୌରବର ବିଷୟ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ଏହି ଖୁସି ମୁହୂର୍ତ୍ତରେ ମୁଁ ଏତିକି କହିବାକୁ ଚାହୁଁଛି, ଆମ୍ଭେମାନେ ଗ୍ରାମାଞ୍ଚଳରେ ରହି ନିଜର ନିଷ୍ଠାର ସହିତ କାର୍ଯ୍ୟ କରି ଏକ ସୁସ୍ଥ ସମାଜ ଗଠନ କରିବାରେ ଆମର କର୍ତ୍ତବ୍ୟ ସମ୍ପାଦନ କରିବୁ। ସ୍ୱାସ୍ଥ୍ୟ ସଚେତନତା ଦେବା ସଙ୍ଗେ ସଙ୍ଗେ ଉପଯୁକ୍ତ ସମୟରେ ଟୀକାକରଣ କରି ଶିଶୁମାନଙ୍କୁ ନିରୋଗ ରଖିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।